ଆପଣ ଆସନ୍ତୁ।
ଇଆଡ଼େ ଆଣ, ଇଆଡ଼େ। ସେଠି କୋଉଠି ଢାଳି ପାରିବୁନି। ହୁଁ, ସିଆଡ଼େ ସିଆଡ଼େ, ସେ ଉପରକୁ, ସେ ଉପରକୁ। ହଁ, ସେମିତି ଥାଉ ଥାଉ। ହଁ, ବାଲ୍ଟି ଆଗରୁ ଫୋପାଡ଼ି ଦେଇଥିଲି।
ପିଲାଙ୍କୁ ଡାକ, ଯୋଉମାନେ ବାଣ୍ଟୁଥିଲେ ସେମାନେ ନଷ୍ଟ କରିବେ। ସବୁ ଡାକି ଫିଙ୍ଗ ସବୁ କପଡ଼ା ଖାଲା। ଆସ ବାବୁ ଆସ, ମୋଟେ କରନି। ତମ ଗାଁରେ କାଲି ଯଦି କରୋନା ସଂକ୍ରମିତ ନ ହବ, ମତେ କହିବ ଏଠି ଆସିକି।
ଏପଟେ ଆସନ୍ତୁ।
ଆସ ବାବା, ଏ ବାବା ଆସ। ସେ ବାଲ୍ଟି ଧର, ଦେଇକି ପକାଅ। ଏ ବାବୁ, ଜଣାଜଣି ଅନୁରୋଧ ଆପଣମାନଙ୍କୁ ରଖୁଛୁ, ଦୟାକରି ଏଥିରେ ବହି ମାନେ ସେଠି ରୁହନ୍ତୁ, ପ୍ରଶାସନକୁ ସାହାଯ୍ୟ କରନ୍ତୁ, ଏ ଡ୍ୟାମେଜ କରନ୍ତୁ ନାହିଁ। ଆଉ ଲୋକଙ୍କୁ ବାଣ୍ଟିକି ଆଉ କରୋନା ସଂକ୍ରମଣକୁ ବଢ଼ାନ୍ତୁ ନାହିଁ। ଦୟାକରି ଅନୁରୋଧ କରୁଛି ପ୍ରଶାସନ ତରଫରୁ।
ଯେତେ ବୁଝାଇଲେ କି ସଚେତନ କଲେ ବି ମାନୁନାହାନ୍ତି ଅମାନିଆ। କରୋନା କଟକଣାକୁ ଫୁ କରି ଚାଲିଥିଲା ବାହାଘର ଭୋଜି। ଶେଷରେ ତହସିଲଦାରଙ୍କ ସହିତ ପୋଲିସ ଚଢ଼ାଉ କରି ଭୋଜି ଭାତକୁ ନଷ୍ଟ କରିଛନ୍ତି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆମ୍ବଝର ନୂଆପଲ୍ଲୀ ଗାଁରେ।
ଏପଟେ ଆସନ୍ତୁ।
ଗାଁର ଦୟା ବିଷୋୟୀଙ୍କର ପୁଅ ନୀଳକଣ୍ଠଙ୍କର ଗତ 8 ତାରିଖରେ ବିବାହ ସରିଥିଲା। ଗତକାଲି ସାରା ଗାଁ ଲୋକଙ୍କୁ ଡାକି ଭୋଜି ଭାତରେ ଆପ୍ୟାୟିତ କରୁଥିଲେ। ଠିକ୍ ଏହି ସମୟରେ ଖବର ପାଇ ପହଞ୍ଚିଥିଲେ ଖଲିକୋଟ ତହସିଲଦାର ଏବଂ ଖଲିକୋଟ ଥାନା ଅଧିକାରୀ। ଆଉ ଚିକେନ ତରକାରୀ, ଭାତ, ଡାଲି, ପାଏସ, ଖଟା ଆଦିକୁ ନଷ୍ଟ କରିଦେଇଥିଲେ। ତା ସହିତ 8500 ଟଙ୍କା ଫାଇନ୍ ଆଦାୟ କରିଛନ୍ତି। ପାଖାପାଖି 2000 ଲୋକଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା ବୋଲି ସୂଚନା ରହିଛି।